60 ବରଷ ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର।
ପାଠ କ୍ଷେତ୍ରରେ, ଗଣିତ କ୍ଷେତ୍ରରେ, ପୂଜା ପାର୍ବଣରେ,
ବିଦ୍ୟାଳୟ ଘଣ୍ଟି, ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ, କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କର ଅଭିଯୋଗ।
ଆମ ବିଦ୍ୟାଳୟର ପିତା ମାତୃ ଯିଏ ଗୀତା ବାଦୀ।
ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା। ମରାମରି, ଚୁଟି ଟଣା, ଚିମୁଟିବା, ଠେଲା ପେଲା ସମାଧାନ ନୀତି ହେଉଥିଲା। ଶ୍ରେଣୀ ପାଠ ପଢା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ, କରିବିନି ଉଜ୍ଜଳ ଉତ୍ଥାନ।
ସମସ୍ତ କାର୍ଯ୍ୟରେ ଆଗଭର ସରଳ ହୃଦୟ, ନିଷ୍କପଟ ହୃଦୟ ତାଙ୍କର।
ଶିକ୍ଷକ ଗ୍ରୁପର ମେସେଜ ଦେଖିବା ହେବ ନାହିଁ ଆଉ ପ୍ରୟୋଜନ। ନୀତି ନୂଆ ନୂଆ ରିପୋର୍ଟ ପାଇକି ଭାରାକ୍ରାନ୍ତ ହେବ ନାହିଁ ମନ। ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର। ସ୍ୱାଧୀନ ମୁଁ ଏବେ, ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର।
ଆପଣମାନଙ୍କର ସମସ୍ତଙ୍କର ପ୍ରିୟ।
32 ବର୍ଷର ନାଟକରେ ମୋର ପଡ଼ିଗଲା ଆଜି ଯବନିକା। କାଲିଠାରୁ ଏକ ନୂଆ ନାଟକରେ ସାଜିବି ମୁଁ ନୂଆ ଅଭିନେତା। ଶିକ୍ଷକ ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା। ସଫଳତା ବିଫଳତା ପରଖି।